Hi friends, good morning. Welcome to SM Creation Photography YouTube ଚ୍ୟାନେଲକୁ। ମୁଁ SM ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ପାର୍ଟ 1ରେ ଦେଖିଥିଲେ ମୋ ଗାର୍ଡେନର ପୁରା ଓଭରଭ୍ୟୁ ଦେଇଥିଲି। ସେକେଣ୍ଡ ପାର୍ଟରେ ଏବେ ଦେଖନ୍ତୁ ମୋର ୱିଣ୍ଟର ଗାର୍ଡେନର କଲେକ୍ସନ୍ ସବୁ, ଯେତେ ଗୁଡ଼ିଏ ଫୁଲ ଆଣ୍ଡ ସିଜନାଲ ଫୁଲ ଗୁଡ଼ିକ, ଡାଲିଆ ହଉ, ଆପଣଙ୍କର ଡାନ୍ଥସ୍, କ୍ୟାଲେଣ୍ଡୁଲା, ପିଟୁନିଆ, ଗଜେନିଆ, ଗେଣ୍ଡୁ ଆଣ୍ଡ ଏମିତି ବହୁତ ପ୍ରକାର ଭେରାଇଟିର ସିଜନାଲ ଫ୍ଲାୱାର୍ସର କଲେକ୍ସନ୍ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓରେ ଦେଖାଉଛି, ମୁଁ ଯେତିକି ସବୁ ଲଗେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ପେଞ୍ଜି ଦେଖନ୍ତୁ, ପିଟୁନିଆ ଲାଗିଛି, ଗଜେନିଆ ଲାଗିଛି, ଦି ସାଇଡ଼ରେ ଦୁଇଟା ପେଞ୍ଜି ଆଣ୍ଡ ଦି ସାଇଡ଼ରେ ପିଟୁନିଆକୁ ଗଜେନିଆ ୱିଥ୍ ଇମେଜ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କିମ୍ବା ଲାଇକ୍ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଅଧିକ ହେଲେ ଜାଣିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା। କମେଣ୍ଟ ମାଧ୍ୟମରେ କେମିତି ଲାଗିଛି ନିଶ୍ଚିନ୍ତ ଜଣାନ୍ତୁ। ଆଣ୍ଡ ସବୁ କମେଣ୍ଟର ରିପ୍ଲାଏ କରୁଛି ଫ୍ରେଣ୍ଡସ୍, ହାର୍ଟ ଦେଉଛି। ତ ଯଦି ଆହୁରି ଭଲସେ କମେଣ୍ଟ କରିବେ, ମୁଁ କିଛି କମେଣ୍ଟସ୍ ବି ରିପ୍ଲାଏ ବି ଦେଉଛି। ସୋ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖନ୍ତୁ କିଭଳି ଭାବରେ ଗେଣ୍ଡୁ ଫୁଲ ଗୁଡ଼ିକର ଆମର ସବୁ କଢ଼ ଭର୍ତ୍ତି ହେଇଛି, ପ୍ଲସ୍ କିଛିଟା ଫୁଲ ହେଇ ଆସି ସାରିଛି। ତ ଏଇ ଫୁଲ ଗଛ ଗୁଡ଼ିକ କେମିତି ଲାଗିଲା ଜଣାନ୍ତୁ। ଆଉ ଯଦି ଏଇ ଫୁଲ ଗଛ ଗୁଡ଼ିକ ବହୁତ ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଗଛ, ସିଜନାଲ ଗଛ ହଉ କିମ୍ବା ଯେକୌଣସି ଗଛ ଲଗେଇଛନ୍ତି, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟା ମାଧ୍ୟମରେ ମୋତେ ସେଣ୍ଡ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ଏଇଥିରେ, ହ୍ୱାଟ୍ସଆପ୍ର ଗ୍ରୁପ୍ ନମ୍ବର ମୁଁ ଦେଇଦେଉଛି, ଏଇଥିରେ ସ୍କ୍ରିନ୍ର ତଳେ ଦିଆହେଇଛି ଆଣ୍ଡ ଡେସ୍କ୍ରିପସନ୍ରେ ବି ଦିଆହେବ, ପ୍ଲସ୍ ଇନଷ୍ଟାଗ୍ରାମ ID plus Facebook ପେଜ୍ର ନାଁଟି ବି ଡେସ୍କ୍ରିପସନ୍ ବକ୍ସରେ ଦିଆହେବ। ଯଦି ଆପଣମାନେ ପାର୍ଟ 1 ଦେଖିପାରିନାହାନ୍ତି, ତ I ବଟନରେ ଅଛି, ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଗାର୍ଡେନ୍ ସିରିଜ୍ ପାର୍ଟ 1। ଆଉ ଆଣ୍ଡ ଡେସ୍କ୍ରିପସନ୍ରେ ବି ଲିଙ୍କ ଦେଇ ଦିଆହେଇଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏହି ଭିଡ଼ିଓଟିକୁ ଆଣ୍ଡ ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ମିନି ଡାଲିଆ। ଦେଖିପାରୁଥିବେ ବହୁତ ଗୁଡ଼ିଏ କଢ଼ ଆସି ସାରିଛି ପ୍ରାୟତଃ। ମିନିଏଚର ଡାଲିଆ ମାନେ ଇଏ ବେଶୀ ବଡ଼ ହେବନି, ସ୍ମଲ୍ ସାଇଜ୍ରେ ନ ହେବ, ମ୍ୟାକ୍ସିମମ୍ 5 ଇଞ୍ଚ, 5 1 ଫୁଟ ପର୍ଯ୍ୟନ୍ତ ଯାଏ। ଏ ଲାଇନ୍ଟା ହିଁ ଲାଗିଛି ଆଣ୍ଡ ଏଇଟା ତ ଗେଣ୍ଡୁ ଲାଇନ୍ଟେ ଲାଗିଛି। ଆଣ୍ଡ ଏଇଟା ହେଉଛି ଆପଣମାନଙ୍କର କ୍ରାଇଜାନ୍ଥିମମ୍ ବା ସେବତୀ, ହାଇବ୍ରିଡ୍ ସେବତୀ, ଯେଉଁଗୁଡ଼ିକ ବଡ଼ ବଡ଼ ସାଇଜ୍ର ହୁଏ, ସେଗୁଡ଼ିକ ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ ଲସ୍ ଗ୍ରୀନ୍ କଲର୍ର, କଢ଼ ଗୁଡ଼ିକ ବି ବହୁତ ବଢ଼ିଆ ଭର୍ତ୍ତି ହେଇକି ପୁରା ରହିଛି ଗଛ ଗୁଡ଼ିକରେ। ତ ଦେଖନ୍ତୁ କିଭଳି ଭାବରେ ତାର ପୁରା ଶାଖା ପ୍ରଶାଖା ମେଲିକି ବହୁତ ଗୁଡ଼ିଏ କଢ଼ ବି ଦେଇଛି, ଦେଖିପାରୁଥିବେ ଆପଣମାନେ I think. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର କ୍ୟାଲେଣ୍ଡୁଲା, ଦେଖିପାରୁଥିବେ ଇମେଜରେ ବି ଅଛି। ପ୍ଲସ୍ ଏ ହେଉଛି ଆପଣଙ୍କର ପ୍ୟାନଜି ଇମେଜ୍ ୱିଥ୍ ଇମେଜ୍। ଏଇଟା ହେଉଛି ଆପଣଙ୍କର ସେବତୀ ହାଇବ୍ରିଡର ଯେଉଁ, ଏଇଟା I think spider ଭେରାଇଟିର ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଭେରାଇଟି ଲଗା ହେଇଛି ଟୋରେନିଆ ବୋଲି। କେମିତି ଲାଗିଲା କମେଣ୍ଟସ୍ କରନ୍ତୁ। ଟୋରେନିଆ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ବି ସେଇ ସେବତୀ। ଏବେ ପ୍ରାୟ କଢ଼ ଆସିଛି, ଫୁଲ ଫୁଟିନି ନାଇଁ, ମାନେ ଫୁଲ ଫୁଟିନି ତାଲି। ଏତାର ମାନେ ଫୁଲ ଫୁଟିବା ଟାଇମ୍ ପାଖେଇ ଆସିଲାଣି। ଆରାଉଣ୍ଡ ଜାନୁଆରୀ ଭିତରେ ସବୁ ପୁରା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ବ୍ରହ୍ମକମଳ ବି କିଛିଟା ଲଗା ହେଇଛି, ମାନେ କଟିଙ୍ଗସ୍ ଆଣ୍ଡ ଯେଉଁ ଲିଭ୍ସ ତିନିଟି ଅଛି ସେଇଟା। ଆଣ୍ଡ ଏଇଟା ଯେଉଁ ଆପଣମାନଙ୍କର ସେବତୀ ହାଇବ୍ରିଡ଼ର। ଆଣ୍ଡ ସେବତୀ ପାଖରେ ଏଇ ଯେଉଁ ଗଛଟି, ଏଇଟା ହେଉଛି ଜିରେନିୟମ ୱିଥ୍ ଇମେଜ। ଦେଖନ୍ତୁ, ବହୁତ ବଢ଼ିଆ ଭାଇବ୍ରାଣ୍ଟ କଲର୍ ଦିଏ ଏଇ ଗଛଟି। ଦେଖିପାରୁଥିବେ କିଭଳି ଭାବରେ ତାର କଲର୍ସ। ଇଏ ଆରାଉଣ୍ଡ ଫେବୃଆରୀ ପର୍ଯ୍ୟନ୍ତ ରହିଯିବ। ଯେତିକି ବି ମାନେ ସିଜନାଲ ହଉ ଫ୍ଲାୱାର୍ସ, ସେଗୁଡ଼ିକ ଆରାଉଣ୍ଡ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଫ୍ଲାୱରିଙ୍ଗସ୍ କରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ମାନେ ଗୋଲାପଟି ହେଇଛି ପୁରା। କଲର୍ ଗୁଡ଼ିକ ଦେଖନ୍ତୁ କିଭଳି ଭାବରେ ହେଇଛି। ସୋ ଫ୍ରେଣ୍ଡସ୍, ଥାର୍ଡ଼ ପାର୍ଟରେ ଏତାର କେୟାର ଆଣ୍ଡ ଏଟାକୁ ଯଦି ଆପଣମାନେ କୁଣ୍ଡରେ ଲଗାଉଛନ୍ତି କିଭଳି ଲଗାଇବେ ଆଣ୍ଡ ମାଟିରେ ଲଗାଉଛନ୍ତି କିଭଳି ଭାବରେ ଲଗେଇବେ, ସେଇଟା କରାହବ। ଲାଷ୍ଟ ପାର୍ଟରେ ଆପଣମାନେ ଦେଖିପାରିବେ, ଆରାଉଣ୍ଡ ଜାନୁଆରୀ ନ୍ୟୁ ଇୟର୍ ଟାଇମ୍ରେ ଗୋଟେ ବଢ଼ିଆ ବଗିଚାର ଓଭରଭ୍ୟୁ ଆସିବ। ମାନେ ଗାର୍ଡେନ୍ସରେ କିଭଳି ଭାବରେ, ମାନେ ଦେଖନ୍ତୁ କି ରେଡ୍ କଲର୍ ଗୋଲାପ ଭାଇ, ବହୁତ ହିଁ। ଏ ଫୁଲକୁ ଆରାଉଣ୍ଡ 15 ଦିନ କିମ୍ବା ମାସେ ହେଲାଣି ଏମିତି ଭାବେ ତାର ଚାଲିଛି। ତ ତାର ପେଟାଲ୍ସ ଗୁଡ଼ିକ କିଛି ଝଡ଼ି ନାହିଁ ବି, ଦେଖିପାରୁଥିବେ। ବହୁତ ହେଲ୍ଦି ଗଛ। ଏଇ ଯେଉଁ ଭେରାଇଟିଟି ହେଉଛି, ଏଇଟା ଆପଣଙ୍କର ଅଛି, ଟିକେ ଜଣା ପଡ଼ୁନି କେଉଁ ଭେରାଇଟି, ଲେକିନ୍ ମାନେ ତାର ଷ୍ଟ୍ରାପ୍ ଅଛି। ତ ଏଇଗୁଡ଼ିକ ହେଉଛି ଆପଣଙ୍କର ପୁଷ୍ପାଞ୍ଜଳି ନର୍ସରୀର ମାଲ। ତ ଯଦି ବି ଆପଣମାନେ ନର୍ସରୀ ଯାଉଛନ୍ତି, ପୁଷ୍ପାଞ୍ଜଳି ଭେରାଇଟିରୁ ଦିଅନ୍ତୁ କହିଲେ ସେମାନେ ଏଭଳିଆ ବହୁତ ହି ମାନେ ହାଡ଼ି, ମାନେ ସରି, ମାନେ ବହୁତ ହିଁ ହାର୍ଡ଼ ଗଛ, ମାନେ ସହଜେ ମରିବନି, ବର୍ଷାରେ ବି ମରିବନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ଡାୟନ, ହଁ ୟେସ୍, ଡାୟାନ୍ଥସ୍। ଇଏ ବି ଗୋଟେ ସିଜନାଲ ଫ୍ଲାୱାର୍ସ। ଏଥିରେ ସାପ୍ଲିଙ୍ଗସ୍ ବି ମିଳୁଛି, ପ୍ଲସ୍ ଏମିତି ଗଛ ବି ମିଳିବ। ମଞ୍ଜିରୁ ବି, ମାନେ ଚାରାରୁ ଆପଣମାନେ ଆଣିପାରିବେ, ପ୍ଲସ୍ ଏମିତି ଫ୍ଲାୱରିଂ ହେଇଥିବ, I think flowering ହେଇଥିବ ଆଣିବେ, ସେଭଳି ଭଲ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଜରୁର ଲେଖନ୍ତୁ।